କଟକ ମହାନଗର ନିଗମ କାଉନସିଲର ବୈଠକକୁ ନେଇ ବିରୋଧୀ କର୍ପୋରେଟରଙ୍କ ଧାରଣା ତୃତୀୟ ଦିନରେ ପହଞ୍ଚିଛି। ଆଜି ସମର୍ଥନ ଜଣାଇଲେ ବିଜେପି କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା।
ତେଣୁ ଏଇ ଜିନିଷ ଏଇଠି ଚାଲିଛି। ମଶା ଦେଖନ୍ତୁ, ମଶା କୋଉ ରୋଗ ବ୍ୟାଧି ଯଦି ପର୍ବପର୍ବାଣୀ ଭଳିଆ ମାଡ଼ି ଚାଲିଛି।
ସେପଟେ ବିଧାୟକ ମହମ୍ମଦ ମୁକିମ ମଧ୍ୟ କର୍ପୋରେଟରଙ୍କ ଧାରଣାକୁ ସମର୍ଥନ ଦେଇଛନ୍ତି। ଯଦି ବିବାଦ ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ସେ କହିଛନ୍ତି।
ତେଣୁ ଭାଇ ଭଉଣୀମାନେ ପିନ୍ଧି ଦିଅନ୍ତୁ, ଆପଣମାନଙ୍କ ଘର ଅଳିଆ ଯାଉଛି ପତି ଚଉଦା ବହୁତ ଶୀଘ୍ର କରାଯିବ।
ଲୋକଙ୍କର ପ୍ରତିନିଧି ହିସାବରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ଯେତେବେଳେ ହାଉସ୍ ଭିତରେ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ତାଙ୍କୁ ଏଡ଼େଇ ଦିଆଯାଉଛି କିମ୍ବା ହାଉସ୍କୁ ବନ୍ଦ କରିଦିଆଯାଉଛି। ଇଏ କଟକ ସହରବାସୀ କେବେ ବରଦାସ୍ତ କରିବେ ନାହିଁ। ଯେତେବେଳେ କର୍ପୋରେଟର ମାନେ ବିଜୁ ଜନତା କଂଗ୍ରେସ ଦଳର ଏବଂ ଭାରତୀୟ ଜନତା ପାର୍ଟିର ହାଉସ୍କୁ ମେୟର ଏବଂ କମିଶନର ଉଠି ଚାଲିଯିବା, ଅବମାନନା କରିବା, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ଆଲୋଚନା ନ କରିବା ଏବଂ 2 ଦିନ ଧରି ସେମାନେ ଭିତରେ ବସୁଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଉନାହିଁ, ଇଏ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଏକ ଅପମାନ, କଟକ ସହର ପ୍ରତି ଅପମାନ।
ଏବଂ ଆଜି ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଏଠି ବସିଛନ୍ତି, ତାଙ୍କୁ ଆମେ ନୈତିକ ସମର୍ଥନ ଦେଉଛୁ ଏବଂ ସବୁ ପ୍ରକାର ସମର୍ଥନ ତାଙ୍କୁ ଆମେ ଦେଉଛୁ ଏବଂ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁମାନେ ଏଠି ବସିଛନ୍ତି, ଲୋକମାନଙ୍କ ସ୍ୱାର୍ଥ ପାଇଁ, କଟକର ସ୍ୱାର୍ଥ ରଖିବା ପାଇଁ ବସିଛନ୍ତି, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସମର୍ଥନ ଆମ ଦଳ ତରଫରୁ ମୁଁ ଦେବା ପାଇଁ ଆସିଛି।